ଏ ଭିଡ଼ିଓରେ କ୍ଲିକ୍ କରିଛନ୍ତି, ତେବେ କାହାଣୀଟିକୁ ପୁରା ଶୁଣିବେ, ନଚେତ୍ ଏବେ ହିଁ ଛାଡ଼ି ଯାଇପାରନ୍ତି। ନୋ ପ୍ରୋବ୍ଲେମ୍। କାରଣ ଜୀବନର ଭ୍ୟାଲୁ, ରିଲେସନସିପ୍ର ଇମ୍ପୋର୍ଟାନ୍ସ ଯଦି ବାସ୍ତବରେ ବୁଝିବାକୁ ଚାହୁଁଛନ୍ତି, ତେବେ ଟିକେ ହୋଲ୍ଡ କରିବାକୁ ହିଁ ପଡ଼ିବ, ଟିକେ ଥମିକରି ଭାବିବାକୁ ହିଁ ପଡ଼ିବ, ନିଜ ଅନ୍ତରାତ୍ମାକୁ ଝଞ୍ଝଡ଼ିବା ପାଇଁ ହିଁ ପଡ଼ିବ। ସବୁବେଳେ କେବଳ ଦୌଡ଼ ଲଗାଇଲେ ଜୀବନରୁ ମଣିଷ କେବେ ବି କିଛି ହାସଲ କରିନାହିଁ କି କରିପାରିବ ନାହିଁ। ଛୋଟ କାହାଣୀଟି, କିନ୍ତୁ ମେସେଜ ବହୁତ ବଡ଼। କାହାଣୀଟି ଏପରି। ପିତା ଆଉ ପୁତ୍ର ସମୁଦ୍ର ରାସ୍ତାରୁ କୌଣସି ସ୍ଥାନକୁ ଯାଉଥିଲେ। ହଠାତ୍ ମଝି ସମୁଦ୍ରରେ ତାଙ୍କ ନାଁ ଖରାପ ହୋଇଗଲା। ସେମାନେ ଡରିଗଲେ। ସେମାନଙ୍କୁ ଲାଗିଲା ଏବେ ସବୁକିଛି ସମାପ୍ତ ହୋଇଯିବ, ନାଁ ତ ଖରାପ ହୋଇଗଲା, ଆଉ ଆଗକୁ ଯିବାର ପ୍ରଶ୍ନ ନାହିଁ। ଏ ମଝି ସମୁଦ୍ରରେ କେହି ସାହାଯ୍ୟ କରିବାକୁ ମଧ୍ୟ ପହଞ୍ଚିବେ ନାହିଁ। ପହଁରି କରି ଯିବା ସମ୍ଭବ ନୁହେଁ। କ'ଣ କରିବେ କ'ଣ ନାହିଁ କିଛି ଭାବିପାରିଲେ ନାହିଁ। ଟିକେ ଦୂରରେ ତାଙ୍କୁ ଦୁଇଟି ଦ୍ୱୀପ ଦେଖାଗଲା। ପିତା କହିଲେ, ପୁତ୍ର, ଆମ ପାଖରେ ଆଉ ବିକଳ୍ପ ନାହିଁ, କ'ଣ କରିବା? ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କର। ଗୋଟେ ଦ୍ୱୀପରେ ମୁଁ ଯାଉଛି ଆଉ ଅନ୍ୟ ଦ୍ୱୀପରେ ତୁ ଯା। ପ୍ରଭୁଙ୍କୁ ଧ୍ୟାନ କରିବୁ ଆଉ ପ୍ରାର୍ଥନା କରିବୁ, ଆମକୁ ବଞ୍ଚାନ୍ତୁ, ସେ ନିଶ୍ଚୟ ରାସ୍ତା ବାହାର କରିବେ। ଏହା କହି ପିତା ଗୋଟେ ଦ୍ୱୀପକୁ ଯାଇ ଧ୍ୟାନ କଲେ ଆଉ ପୁତ୍ର ଅନ୍ୟ ଦ୍ୱୀପକୁ ଗଲା। ସେ ମଧ୍ୟ ପ୍ରାର୍ଥନା କରିବାକୁ ଲାଗିଲା। ଆଖି ବନ୍ଦ କରି ଧ୍ୟାନସ୍ଥ ହେଲା। କିଛି ସମୟ ପରେ ମନେ ମନେ କହିଲା, ଏଠି ତ ଗୋଟେ ହେଲେ ଗଛ ନାହିଁ, କିଛି ଫଳମୂଳ ବି ନାହିଁ, ଭୋକ ଲାଗୁଛି, କ'ଣ କରିବି? ଆଖି ଖୋଲି ଦେଖିଲା, ତାକୁ ଆଖପାଖରେ ବହୁତ ଗଛ ଦେଖାଗଲା ଆଉ ସବୁଥିରେ ଫଳ ଭରପୁର ଥିଲା। ପୁତ୍ର ଦୌଡ଼ିଗଲା, ଫଳ ତୋଳିଲା ଆଉ ଖାଇଲା। ପୁଣି ଧ୍ୟାନରେ ବସିଲା ଆଉ କହିଲା, ଏବେ ତ ପେଟ ଭରିଗଲା। ଭାବିଲା, ଦ୍ୱୀପଟି ବହୁତ ସୁନ୍ଦର, ମନୋରମ ଦୃଶ୍ୟ, ବାତାବରଣ ସ୍ୱଚ୍ଛ, ଶାନ୍ତ, ଚାରିପଟେ ଶାନ୍ତି ହିଁ ଶାନ୍ତି। ଯଦି ଏପରି ହୋଇଥାନ୍ତା, ଗୋଟେ ଛୋଟ ଘର ହୋଇଯାଇଥାନ୍ତା ଆଉ ଏଠି ମୋ ପରିବାର ରହିଥାନ୍ତେ, ତାହେଲେ କେତେ ଭଲ ହୋଇଥାନ୍ତା। ଟିକେ ସମୟ ପରେ ଯେତେବେଳେ ସେ ଆଖି ଖୋଲି ଦେଖିଲା, ଦେଖୁଛି ସାମ୍ନାରେ ଛୋଟ ଘରଟିଏ ଆଉ ଜଣେ ମହିଳା ସେଠି ଠିଆ ହୋଇଥିଲା। ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ଖୁସି ହୋଇଗଲା। କହିଲା, ଯାହା ହଉ, ଘର ବି ହୋଇଗଲା, ସୁନ୍ଦର ମହିଳା ବି ମିଳିଗଲା, ମୋ ବାହାଘର ବି ହୋଇଗଲା। ସେ ଭାବିଲା, ଏବେ ତ ସବୁ ମିଳିଗଲା, ଏବେ ଏଠାରୁ ବଞ୍ଚିବାର ରାସ୍ତା ବାହାରିଯାଉ। ମୋର ସବୁ ଇଚ୍ଛା ପୂର୍ଣ୍ଣ ହେଉଛି, ନିଶ୍ଚୟ ଏ ଇଚ୍ଛାଟି ମଧ୍ୟ ପୂର୍ଣ୍ଣ ହେବ। ସେ ଆଖି ବନ୍ଦ କଲା, ଧ୍ୟାନସ୍ଥ ହୋଇ ପ୍ରାର୍ଥନା କଲା, ହେ ପ୍ରଭୁ, ଗୋଟେ ନାଁର ବ୍ୟବସ୍ଥା କରିଦିଅ ଆଉ ମୋ ଉପରେ ଦୟା କର, ଯେପରି ମୁଁ ମୋ ପରିବାରକୁ ନେଇ ଏଠାରୁ ଚାଲିଯାଏ। ଯେତେବେଳେ ସେ ଆଖି ଖୋଲିଲା, ତାକୁ ସାମ୍ନାରେ ଗୋଟେ ସୁନ୍ଦର ନାଁ ଦେଖାଗଲା। ସେ ଦୌଡ଼ି ଯାଇ ତା ସ୍ତ୍ରୀକୁ ନେଇ ନାଁରେ ସୱାର ହୋଇଗଲା ଆଉ ସେଠାରୁ ଯିବାକୁ ଲାଗିଲା। ଠିକ୍ ସେତିକି ବେଳକୁ ଆକାଶବାଣୀର ଶବ୍ଦ ଶୁଭିଲା, ଏକୁଟିଆ ଏକୁଟିଆ କୁଆଡ଼େ ଯାଉଛୁ? ନିଜ ପିତାକୁ ତ ନେଇଯା। ସେ ପୁତ୍ର କହିଲା, ମୋ ପିତାକୁ ତାଙ୍କ କର୍ମର ଫଳ ମିଳୁଛି, ତାଙ୍କ ଯୋଗୁଁ ହିଁ ଏଠାକୁ ଆସିବାକୁ ପଡ଼ିଲା। ମୋ ପିତା ଯଦି ଭଲ କର୍ମ କରିଥାନ୍ତେ, ତେବେ ଆପଣ ମୋ କଥା ଶୁଣିଲେ, ଆଉ କ'ଣ ତାଙ୍କ କଥା ଶୁଣିନଥାନ୍ତେ? ଦେଖ, ସେ ଅନ୍ୟ ଦ୍ୱୀପରେ ସେହିପରି ବସିଛନ୍ତି, ତାଙ୍କର କିଛି ହେଉନାହିଁ। ଆମ ଦ୍ୱୀପରେ ସବୁ ବଦଳିଗଲା, ଗଛ ହୋଇଗଲା, ଫଳ ମିଳିଲା, ଘର ହୋଇଗଲା, ମୋତେ ସ୍ତ୍ରୀ ମିଳିଗଲା, ମୋ ବିବାହ ହୋଇଗଲା। ଆପଣ ସବୁ କଥା ମୋର ଶୁଣିଲେ, ମୋ ପିତାଙ୍କର ତ କିଛି ଶୁଣିଲେ ନାହିଁ। ତେଣୁ ତାହା ତାଙ୍କର କର୍ମର ହିଁ ଫଳ। ପୁଣି ଆକାଶବାଣୀ ହେଲା, ପୁତ୍ର, ତୁମେ ଜାଣିବାକୁ ଚାହିଁବ ନାହିଁ ତୁମ ପିତା ସବୁବେଳେ କ'ଣ ମାଗୁଛନ୍ତି? ପୁତ୍ର କହିଲା, ଠିକ୍ ଅଛି, କହୁଛ ଯଦି କୁହ, ସେ ଏପରି କ'ଣ ମାଗୁଛନ୍ତି? ଆକାଶବାଣୀ ପୁଣି ହେଲା, ସେ ସବୁବେଳେ କେବଳ ଗୋଟେ ହିଁ ଜିନିଷ ମାଗୁଛନ୍ତି, ମୋ ପୁତ୍ର ଯାହା ବି ମାଗୁଛି ତାକୁ ସେସବୁ ମିଳିଯାଉ, ମୋ ପୁତ୍ରର ସବୁ ପ୍ରାର୍ଥନା ସ୍ୱୀକାର ହଉ। ଏହା ଶୁଣି ପୁତ୍ରର ଆଖିରେ ଅଶ୍ରୁ ଭରିଗଲା। ସେ ତା ଭୁଲ ଜାଣିପାରିଲା। କିନ୍ତୁ ଆମେମାନେ ବହୁତ ଅଛୁ ଯାହାକୁ ନିଜର ଭୁଲ କେବେ ବି ରିଏଲାଇଜ୍ ହୁଏ ନାହିଁ। ଆମକୁ ଲାଗେ ମାତା ପିତା ଆମ ପାଇଁ କ'ଣ କରୁଛନ୍ତି, ତାଙ୍କ ମନ କଥା ଆମେ ବୁଝିପାରୁନାହିଁ। ଆମେ ଭୁଲିଯାଉ ଦୁନିଆରେ ସବୁଠାରୁ ବେଶୀ ଭଲ ପାଇବା, ସବୁଠାରୁ ବଡ଼ ୱେଲ୍ ୱିଶର ଯଦି କେହି ଅଛନ୍ତି, ତେବେ ଆମ ମାତା ପିତା। ଦୁନିଆର ବହୁତ ଲୋକ ଚାହାନ୍ତି କି ଆପଣ ଆଗକୁ ବଢ଼ନ୍ତୁ। କିନ୍ତୁ ଅନ୍ତର ଖୋଲି ପୂର୍ଣ୍ଣତାର ସହିତ ଯଦି କେହି ଚାହେଁ, ସିଏ ହେଲେ ଆପଣଙ୍କର ମାତା ପିତା। ସେମାନେ ସବୁବେଳେ ଚାହାନ୍ତି ଆପଣ ତାଙ୍କଠାରୁ ମଧ୍ୟ ଅଧିକ ଉନ୍ନତି କରନ୍ତୁ। ସେମାନେ ସବୁବେଳେ ଚାହାନ୍ତି ଆପଣ ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ। କାହାଣୀଟିରୁ ଯଦି କିଛି ଶିଖିଲେ, ତାହେଲେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।